ବୋଡେନରେ ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ପକ୍ଷରୁ ଆଗାମୀ ଦିନରେ ହେବାକୁ ଥିବା ବିଶ୍ୱକପ୍ ହକିକୁ ପ୍ରୋତ୍ସାହିତ କରିବା ସହ ହକିକୁ ଜନମାନସ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ସରକାରୀ ଏସ୍ଏସ୍ଡି ହାଇସ୍କୁଲ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହେଉଥିବା ଏହି ଫୁଟବଲ ମ୍ୟାଚ୍ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମ୍ଭାରଙ୍କ ତତ୍ତ୍ୱାବଧାନରେ ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ମା ଦ୍ୱାଦଶିନୀ ପୀଠରେ ପୂଜାର୍ଚ୍ଚନା ପୂର୍ବକ ମଶାଲ ଶୋଭାଯାତ୍ରାରେ ବାହାରି ବୋଡେନ ବସ୍ତି ପରିକ୍ରମା କରି ଏସ୍ଏସ୍ଡି ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏହି ମଶାଲ ଶୋଭାଯାତ୍ରାରେ ବିଡିଓଙ୍କ ସମେତ ସମସ୍ତ ବ୍ଲକ କର୍ମଚାରୀ ତଥା ଅଞ୍ଚଳର ବରିଷ୍ଠ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। ଏହି ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତାକୁ ବୋଡେନ ତହସିଲଦାର ରାଜେଶ କୁମାର ମେହେର ପତାକା ଉତ୍ତୋଳନ ସହ ଶୁଭ ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସର୍ବଭାରତ ସ୍ତରୀୟ ୱାର୍ଲଡ଼ କପ୍ ଆମର ଯେଉଁ ହକି ଦୁଇ ଦୁଇ ଥର ଓଡ଼ିଶାରେ ପ୍ରତିଷ୍ଠିତ ହୋଇସାରିଛି, ବର୍ତ୍ତମାନ ଦ୍ୱିତୀୟ ଥର ହେବା ପାଇଁ ଯାଉଛି। ତାର ଅବ୍ୟବହିତ ପୂର୍ବରୁ, ତା ପୂର୍ବରୁ ବିଭିନ୍ନ ଗ୍ରାମୀଣ ଅଞ୍ଚଳରେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ଯେଉଁ ଯେଉଁ ଏରିଆରେ ଯେଉଁର ଖେଳର ଲୋକପ୍ରିୟତା ଅଛି, ଏ ଅଞ୍ଚଳରେ ଯେଉଁ ଫୁଟବଲ ଖେଳ ପ୍ରତି ଲୋକଙ୍କର ରୁଚି ଅଛି, ଏହି ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ମନୋବଳ ବଢ଼ାଇବା ପାଇଁ, ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଅଣେଇବାର ପାଇଁ ଯେଉଁ ଓଡ଼ିଶାରେ ଯେଉଁ ହକିର ମହାକୁମ୍ଭ ଚାଲିଛି, ତାକୁ ଆହୁରି ସୌନ୍ଦର୍ଯ୍ୟକରଣ କୁହାଯିବା, ଆହୁରି ଉତ୍ସାହିତ, ଆହୁରି ଲୋକପ୍ରିୟତା ବଢ଼େଇବାର ଯେଉଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ ଜଣେଇବି। ଆଉ ଆଜି ବୋଡ଼େନ ବ୍ଲକ ସ୍ତରୀୟ ଆମର ବିଡ଼ିଓଙ୍କର ସଭାପତିତ୍ୱରେ ଏଠି 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଆମର ପ୍ରତି ପଞ୍ଚାୟତରୁ ଖେଳାଳି ଆସିଥିଲେ। ବହୁତ ସୁନ୍ଦର ଭାବରେ ଖେଳାଳିମାନେ ତାଙ୍କର ଫୁଟବଲ ଖେଳକୁ ପ୍ରଦର୍ଶନ କରିଥିଲେ। ଆଜି ଫାଇନାଲରେ ଲର୍କା ଏବଂ ବୋଡ଼େନ ଦୁଇ ପଞ୍ଚାୟତର ଭାଇ ଭାଇ ଭିତରେ ଯେଉଁ ଖେଳ ହେଇଥିଲା, ଆଉ ବିଜେତା ପୁରସ୍କାର ନିଶ୍ଚିତ ଭାବେ ବୋଡ଼େନ ନେଇଛି। ଆଉ ଯେଉଁ ଖେଳ ଖେଳିଛନ୍ତି ଆଜି, ଦର୍ଶକମାନେ ବହୁତ ଆନନ୍ଦିତ ଥିଲେ, ବହୁତ ଉତ୍ସାହିତ ଥିଲେ ଏବଂ ଦର୍ଶକମାନଙ୍କର ମନକୁ ନିଶ୍ଚିତ ଭାବେ ଜିଣିଛନ୍ତି ଆଜିକାର ଏହି ଫାଇନାଲରେ ଯାଇଥିବା ଲର୍କା ଏବଂ ବୋଡ଼େନର ଖେଳାଳି ବନ୍ଧୁମାନେ।
ବୋଡେନର ମିଳିତ ଶିକ୍ଷକ ସଂଘର ସଭାପତି ବୈଷ୍ଣବ ତୁରିଆ ମଞ୍ଚ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ର ପ୍ରଥମ କାର୍ଯ୍ୟରେ ରୋକେଲା ପଞ୍ଚାୟତ ଫୁଟବଲ ଦଳ ଓ ଖଇରା ପଞ୍ଚାୟତ ଫୁଟବଲ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରୋକେଲ ଦଳ ବିଜୟ ଲାଭ କରିଥିଲେ। ଠିକ୍ ସେହିଭଳି ପର୍ଯ୍ୟାୟକ୍ରମରେ କରଙ୍ଗାମାଲ, ବୋଡେନ, ଲର୍କା, ଲିଟିସର୍ଗି, ସୁନିଆପୁର, କଲ୍ଲକଟ ଦଳଗୁଡ଼ିକ ବିଜୟୀ ହୋଇଥିଲେ। ପରିଶେଷରେ ବୋଡେନ ଗ୍ରାମ ପଞ୍ଚାୟତ ଦଳ ଚାମ୍ପିୟନ ହୋଇଥିଲା।
ହକି ବିଶ୍ୱକପ୍ ଆୟୋଜିତ ହେଉଛି, ଓଡ଼ିଶା ତାକୁ ହୋଷ୍ଟ କରୁଛି, ଇଏ ଏକ ଐତିହାସିକ ପ୍ରସଙ୍ଗ। ତାକୁ ଲକ୍ଷ୍ୟରେ ରଖି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପୁରା ଓଡ଼ିଶା ବର୍ତ୍ତମାନ କ୍ରୀଡ଼ା ପ୍ରତି ତାର ଆଭିମୁଖ୍ୟ, ତାର ଦୃଷ୍ଟିକୋଣରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିଛି। ଗ୍ରାମାଞ୍ଚଳରେ କେବଳ ବୋଡ଼େନରେ ନୁହେଁ, ସମଗ୍ର ଓଡ଼ିଶାରେ ଏ ଧରଣର ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ଦେଖିବା ଲାଗି ମିଳୁଛି। 2 ଦିନ ଧରିକିରି ଏଠି ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆମର 15ଟି ଗ୍ରାମ ପଞ୍ଚାୟତ ଭିତରୁ 14ଟି ଗ୍ରାମ ପଞ୍ଚାୟତ ଏଥିରେ ଅଂଶଗ୍ରହଣ କରିକିରି ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଆଜି ଫାଇନାଲ ଅନୁଷ୍ଠିତ ହୋଇଛି। ହକିକୁ ନେଇକରି ଯେଭଳି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଉତ୍ସାହ ଅଛି, ଇଏ ଗ୍ରାମୀଣ ସ୍ତରରେ ଫୁଟବଲ ପ୍ରତିଯୋଗିତାକୁ ନେଇକରି ବୋଡ଼େନରେ ସେ ପ୍ରକାରର ଅନୁରୂପ ଉତ୍ସାହ ଦେଖିବା ଲାଗି ମିଳିଥିଲା। ଆଉ କ୍ରୀଡ଼ା ପ୍ରତି ଗୋଟିଏ ଅନୁକୂଳ ଭାବନା ସୃଷ୍ଟି କରିବା ହେଉଛି ଏ ଧରଣର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୋତେ ଲାଗୁଛି ଯେ ଏ ଉଦ୍ଦେଶ୍ୟ ହାସଲ କରିବାରେ ଆମେ ସଫଳ ହେଇଛୁ।
बहुत ही बढ़िया प्रदर्शन करेंगे। एक बेहतरीन टूर्नामेंट देखने को मिलेगा।
ନୂଆପଡ଼ା ଜିଲ୍ଲାରୁ ଗଣେଶଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
निश्चित रूप से निरंजन जगत जी मुस्कुराते हुए वहां पर।